ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 36 ପଦରୁ 51 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଶେଷ ଦିନ ନିମନ୍ତେ ପ୍ରସ୍ତୁତ। ଏଠାରେ ଏପରି ଲେଖା ଅଛି, କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। କାରଣ ଜଳପ୍ଳାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଓ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଳାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଷୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହା ହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯୀଶୁ ମନୁଷ୍ୟପୁତ୍ରଙ୍କର ଦ୍ୱିତୀୟ ଆଗମନ ବିଷୟରେ ଓ ଯୁଗର ଅନ୍ତ ବିଷୟରେ କଥୋପକଥନ କରୁଥିଲେ। ଅଚାନକ ଭାବେ ଯେତେବେଳେ କେହି ମଧ୍ୟ ପ୍ରସ୍ତୁତ ଏବଂ ଆଶା କରିନଥିବେ, ସେହି ସମୟରେ ମନ୍ଦିର ଧ୍ୱଂସ ଘଟିବ। ସେଥିପାଇଁ ଯୀଶୁ ଶିଷ୍ୟମାନଙ୍କୁ ସର୍ବଦା ପ୍ରସ୍ତୁତ ଓ ବିଶ୍ୱସ୍ତ ଜୀବନ କାଟିବା ପାଇଁ ସଚେତନ କରୁଥିଲେ ଏବଂ ପ୍ରଭୁଙ୍କ ଦିନ ନିମନ୍ତେ ଜାଗ୍ରତ ରହିବାକୁ କହୁଥିଲେ। ଏହା ଆମେ 36 ପଦରୁ 44 ପଦ ମଧ୍ୟରେ ଦେଖୁଅଛୁ। ଉଦାହରଣଟି ବିଶ୍ୱସ୍ତ, ବୁଦ୍ଧିମାନ ଏବଂ ଦୁଷ୍ଟ ଦାସକୁ ଦର୍ଶାଉଅଛି। ଆମ୍ଭେମାନେ ସ୍ଥିର ଭାବେ ବସିବା ନାହିଁ ଏବଂ କିଛି ନ କରି ନୀରବ ରହିବା ନାହିଁ, କାରଣ କେବେ ଏବଂ କେଉଁ ମୁହୂର୍ତ୍ତରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ତାହା ଆମ୍ଭେ ଜାଣୁନାହୁଁ। ତେଣୁ ଆମେ ଜାଗ୍ରତ ଏବଂ ବିଶ୍ୱସ୍ତ ରହିବା ଏବଂ ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ତାହା ବିଶ୍ୱସ୍ତ ଭାବରେ କରିଯିବା, ଯେପରି ଯୀଶୁ ଆସିଲା ବେଳକୁ ଆମେ ଅବିଶ୍ୱସ୍ତ ଦାସ ଭାବେ ଦେଖା ନଯାଉ। କିନ୍ତୁ ଯଦି ଯୀଶୁ ଆସିବାର ବିଳମ୍ବ ବୋଲି ଦେଖି ଆମେ ଅବିଶ୍ୱସ୍ତ ହେଉ, ତେବେ ଆମେ ମଧ୍ୟ ଅହଙ୍କାରୀମାନଙ୍କ ସଦୃଶ ବିଚାରିତ ହେବା। ଏହା ଆମ୍ଭେ 44 ପଦରୁ 51 ପଦ ମଧ୍ୟରେ ଦେଖୁଅଛୁ। ଏହି ପଠିତ ଅଂଶରେ ଯୀଶୁ ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 23 ପଦରୁ 28 ପଦ। ଯେତେବେଳେ ସେ ପୁନର୍ଆଗମନ କରିବେ, ସେତେବେଳେ ସମସ୍ତେ ତାହାଙ୍କୁ ଦେଖିବେ ଏବଂ ଚିହ୍ନିବେ। କେତେକ ନିଜକୁ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ କହିବେ। ତତ୍ପରେ ଜଗତର ଶେଷ ହେବ। କିନ୍ତୁ ପ୍ରକୃତ ଶିଷ୍ୟମାନେ କେବେ ବି ବିଚଳିତ ହେବେ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। ଆମର ପ୍ରତିବାସୀମାନଙ୍କୁ ମଧ୍ୟ ସାହାଯ୍ୟ କରିବା।
ଯେପରି ସେମାନେ ମଧ୍ୟ ଯୀଶୁଙ୍କର ଆସିବା ଦିନକୁ ବିଶ୍ୱସ୍ତ ଭାବେ ଅପେକ୍ଷା କରିବେ। ଯଦି ଆମେ ତାହା କରୁ, ତେବେ ଆମେ ଯୀଶୁଙ୍କୁ ପାଇବା ଏବଂ ତାହାଙ୍କର ପ୍ରଶଂସା କରିବା। ଯଦି ଆମେ ଆମର ପ୍ରତିବାସୀମାନଙ୍କୁ ତୁଚ୍ଛ ଜ୍ଞାନ କରୁ ଏବଂ ସେମାନଙ୍କ ନିମନ୍ତେ ଚିନ୍ତା ନ କରି କେବଳ ନିଜ ନିମନ୍ତେ ଚିନ୍ତା କରୁ, ତେବେ ଈଶ୍ୱରଙ୍କ ରାଜ୍ୟରୁ ଆମେ ବିତାଡ଼ିତ ହେବା। ଈଶ୍ୱର ଆମକୁ କ'ଣ ଆଦେଶ ଦେଇଅଛନ୍ତି ଓ ଆମେ ତାହା କି ପ୍ରକାର ପାଳନ କରୁଅଛୁ? ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ଆପଣା ଆପଣାକୁ ପରୀକ୍ଷା କରିବା ଏବଂ ତାହାଙ୍କର ବାକ୍ୟ ଯେପରି କହୁଅଛି, ଆପଣା ଜୀବନକୁ ସେହି ବାକ୍ୟ ଅନୁସାରେ ପରିଚାଳିତ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଯେ ଜୀବନ୍ତ କାର୍ଯ୍ୟ ସାଧକ। ତୁମରି ସେହି ଦ୍ୱିତୀୟ ଆଗମନକୁ ଲକ୍ଷ୍ୟ କରି ଆମେ ଯେପରି ବିଶ୍ୱସ୍ତ ଭାବେ ଜୀବନ କାଟିବୁ ଏବଂ ଅନ୍ୟମାନଙ୍କୁ ସେହି ରାସ୍ତାରେ ଯିବା ପାଇଁ ସାହାଯ୍ୟ କରିବୁ, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଓ ଦୟା କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।